ଆଜି ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ପରେ ମୁଁ ଫଲ୍ସ ବାଲି ନେବାକୁ ଆସିଛି, କାହିଁକିନା ଫଲ୍ସ ବାଲିର ବହୁତ ରିସ୍କ, ଗାଡ଼ି ବହୁତ ମାନେ ଚେକିଂରେ ବହୁତ ଧରନ୍ତି। ତ ସେଥିପାଇଁ ଆଜି ବହୁତ ଦିନ ପରେ ଗୋଟେ ଫଲ୍ସ ବାଲି ନେବାକୁ ଆସିଛି। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଆଜି ପାଖାପାଖି ଦେଢ଼ ବର୍ଷ ପାରିଲାନି ବୋଧେ ଫଲ୍ସ ବାଲି ନେବାକୁ ଆସିଛି, କାହିଁକିନା ମୁଁ ଆଗରୁ ବହୁତ ଫଲ୍ସ ବାଲି। ତାପରେ ଦେଖିଲି ଫଲ୍ସ ବାଲିରେ ପ୍ରଫିଟ୍ ବି ଏତେ ନାହିଁ, ଗୋଟେ ଟ୍ରିପ୍ରେ 50 ଟଙ୍କା 100 ଟଙ୍କା ବାହାରିବାକୁ ବହୁତ କଷ୍ଟ। ତ ବହିବେ ପୁଣି ତହସିଲଦାର, ଆର୍ I, police ଯିଏ ଧରିବ ମାନେ ଫାଇନ୍, ମାନେ ଆପଣଙ୍କ ମାସ ଯାକ ଯେତିକି ପଇସା ଇନକମ୍ କରିନଥିବେ ତା ଡବଲ୍ ପଇସା, 40,000, 50,000, 60,000 ଟଙ୍କା ଫାଇନ୍। ତ ଲାଭ କ'ଣ? ତ ସେଥିପାଇଁ ଫଲ୍ସ ବାଲି ବୋହୁନଥିଲି। ତ ଆଜି ଜଣେ ଅତି ଜୋର କରିବାରୁ ଗୋଟେ ଫଲ୍ସ ବାଲି ନେବାକୁ ଆସିଛି। ଆମ ସାଇଡ଼୍ରେ ସବୁ, ଆମ ଘରଠୁ 3-4 କିଲୋମିଟର ଦୂରରେ ସବୁ ଫଲ୍ସ ବାଲିର ପୁରା ଗଦା ହେଇକି ପାହାଡ଼ ଭଳିଆ ଉଚ୍ଚା ସବୁ ଇଏ ଅଛି। ତ ସେଇଠିକି ଆସିଥିଲି, ଜେସିବି ଲୋଡ଼୍ ଦେଲା, ମୁଁ ଆଉ ମୋର ସେ ଡ୍ରାଇଭର ଦୁଇ ଜଣ ନେବାକୁ ଆସିଥିଲୁ। ମାନେ ବାଲି 100 ଟଙ୍କା, ଜେସିବିର ଲୋଡ଼୍ 100 ଟଙ୍କା। ବାଲି ଯାଇକି ଆମ ଏରିଆରେ ଯାଇକି ପଡ଼ିବ 300, 400, 500, 450, 500 ଏମିତି ହିସାବରେ ପଡ଼ିବ। ତ ପ୍ରଫିଟ୍ ନାହିଁ। ଏଇଟା ଜଣେ ଅତି ଜୋର କଲା ଯେ ମୁଁ ତୋ ଗାଡ଼ିରେ ନେବି, ତ ସେଥିପାଇଁ ଆସିକି ନେବାକୁ ପଡ଼ିଲା, ନହେଲେ ତ ଆଉ କିଛି କରିପାରିଲିନି, ମନା ବି କରିପାରିଲିନି। ତ ମୋ ଡ୍ରାଇଭର ପଛପଟେ ବାଲି ଗୋଟେ ଅଖାରେ ପୁରଉଛି, କାହିଁକି ଘରେ କହିଥିଲେ ମୁଢ଼ି ଭାଜିବା ପାଇଁ ବାଲି ଦରକାର ନା, ତ ଏଇ ବାଲିରେ ମୁଢ଼ି ବି ଭଜାଯାଏ। ତ ସିଏ ଦେଖିକି ଗୋଟେ ଅଖାରେ ପୂରେଇକି ଆଣୁଛି, ମାନେ ଘରକୁ ନେବା ସେ ବାଲିଟା। ଏଠି ଜେସିବି ଲୋଡ଼୍ ଦେଉଛି, ମାନେ ଜେସିବି ତାକୁ ବି କୁହାହେଇଛି ଟିକେ ଓଭରଲୋଡ଼୍ ନେଇକି ଯିବା, ଯାହାର ପଡ଼ିବ ସେ ବି ଦେଖିକି ଟିକେ ଖୁସି ହଉ। ଲାଭ ତ ମୋର ନାହିଁ, କିନ୍ତୁ ଲୋକଙ୍କୁ ଲୋକ ଟିକେ ସାହାଯ୍ୟ ପାଆନ୍ତୁ। ଆଉ ଫଲ୍ସ ବାଲିରେ ବହୁତ ରିସ୍କ, ଆପଣ 100 ଟଙ୍କା ପାଇବେ, 5,000 10,000 ଟଙ୍କା ହାତରୁ ପଳେଇବ, ଏତେ ଟେନସନ୍। ତେଣୁ ସେଥିପାଇଁ ଫଲ୍ସ ବାଲି କେହି ବୋହିବାକୁ ବି ଏବେ ରାଜି ହେଉନାହାନ୍ତି। ଆମେ ନେଇକି ଯାଉଛୁ ଏବେ, ମାନେ ଘରକୁ ଯିବୁ। ଘର ଆମ ଘରଠୁ ଟିକେ ଆଗରେ ସେ ଯେଉଁଠି ପଡ଼ିବ ଫଲ୍ସ ବାଲିଟା, ଆମ ଘରଠୁ ଜଷ୍ଟ ଟିକେ ଆଗରେ ତାଙ୍କ ଘର। ତ ପହଞ୍ଚିବାକୁ ଆମକୁ ପାଖାପାଖି 20 ମିନିଟ୍, 20 ମିନିଟ୍ ପାଖାପାଖି ଲାଗିଯିବ। ଯିବା ଆସିବା 40 ମିନିଟ୍। ଦୁଇ ଜଣ, ଆମେ ଦୁଇ ଜଣ ଆସିଥିଲୁ। ବାଲି ଲୋଡ଼୍ ଦେଲା ଜେସିବି, ଲୋଡ଼୍ ଦେଲା ପରେ ଆମେ ବାହାରିକି ଏବେ ପଳେଇଲୁ, ଘରକୁ ଯାଉଛୁ। ସକାଳୁ ସକାଳୁ ତ ଟିକେ ଲେଟ୍, ସବୁ ତହସିଲଦାର, ଆର୍ I office ଖୋଲିଲା ପରେ ନେବାକୁ ଆସିବେ। ଯଦି ଧରା ପଡ଼ିଲେ ଫାଇନ୍ ଦେଇକି ଯିବେ, ଯଦି ଫାଇନ୍ ନଦେବେ ତାହେଲେ ଗାଡ଼ିକି ଅଟକେଇ ଦେବେ। ଗାଡ଼ି ଅଟକେଇବେ ମାନେ ଯଦି ତହସିଲଦାର ହାବୁଡ଼ରେ ଗାଡ଼ି ପଡ଼ିଲା ତାହେଲେ 30-40 ହଜାର ଟଙ୍କା କିଛି ନୁହେଁ। ପୋଲିସ ହାବୁଡ଼ରେ ପଡ଼ିଲେ କିଛି ଅଳ୍ପ ସ୍ୱଳ୍ପ ଦେଇକି ବଞ୍ଚିକି ପଳେଇବେ, କିନ୍ତୁ ତହସିଲଦାର ହାବୁଡ଼ରେ ଅଳ୍ପ ସ୍ୱଳ୍ପ ନାହିଁ, ତାର ପଇସା ସେ ତାର ରିସିପ୍ଟ କାଟିଦେବ, ଏତିକି ଟଙ୍କା ଫାଇନ୍ ଭରିବ, ଗାଡ଼ି ନେଇକି ଯିବ, ନହେଲେ ନାହିଁ ଗାଡ଼ି ଥୁଆ ହେଲା। ତେଣୁ ମାସକର ଆମର ଇନକମ୍ ନାହିଁ ସେତିକି, ଫଲ୍ସ ବାଲି ବୋହିକି ମାସ ଯାକ ବୋହିକି ବି ସେତିକି ଇନକମ୍ ନାହିଁ। ତେଣୁ ଆମେ ଫଲ୍ସ ବାଲି ବୋହିକି ଲାଭ କ'ଣ? କିଛି ବି ଲାଭ ନାହିଁ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଗୋଟେ ନେବି ବୋଲି। ଦେଢ଼ ବର୍ଷ 2 ବର୍ଷ ପରେ ଗୋଟେ ବାଲି ଆଜି ମନ ହେଇଛି ନେବା ପାଇଁ, ତ ନେଇକି ଯାଉଛି, ଦେବି ସେ ଲୋକ ଘରେ, ଲୋକ ଘରେ ଦେଇକି ଘରକୁ ଯିବି। ତ ମାନେ ସେଇଟା ଏଇଟା ଯେଉଁ ନେଇକି ଯାଉଛି, ଏଇଟା ଆମ ଘରଠୁ ଆଗକୁ, ଏଇଟା 700 ଟଙ୍କା ତାର ଟ୍ରିପ୍ଟା। ଗୋଟେ ଫଲ୍ସ ବାଲି ଫୁଲ୍ ଟ୍ରିପ୍ 100 ଫୁଟ ନେଇକି ଯିବା 700 ଟଙ୍କା ଦେବ, କାହିଁକିନା ମେନ୍ ରୋଡ଼ରୁ ଯିବା ପାଇଁ ପଡ଼ିବ, ପୁଣି କଞ୍ଚା ରାସ୍ତା, ପୁରା ମାଟି କଞ୍ଚା ରାସ୍ତା, ବର୍ଷା ଫର୍ଷା ହେଇଗଲେ ରାସ୍ତାରେ ଗାଡ଼ି ହିଁ ଯିବନି, ଏତେ କଞ୍ଚା ରାସ୍ତା। ମୁଁ ଆଗରୁ ବି ବହୁତ ସାରା ଫଲ୍ସ ବାଲି ବୋହିଛି ଗାଡ଼ି। ତ ମୋର ଟ୍ରଲି ଗାଡ଼ିଟା 5 ବର୍ଷ ହେଇଗଲାନି, 2-3 ବର୍ଷ ପୁରା କଣ୍ଟିନ୍ୟୁ ଫଲ୍ସ ବାଲି ବୋହିଛି। ତ ଦୁଇଥର ତିନିଥର ଚେକିଂରେ ଧରା ପଡ଼ିଛି, ବାପାଙ୍କର ନାଁ, ତାପରେ ମୋ ସେ ଜେଜେବାପା ଟିକେ ପାର୍ଟି ପଲିଟିକ୍ସରେ ଘୁରନ୍ତି, ତାଙ୍କ ନାଁ ଏମିତି କହିକି ଖସରିକି ଆସିଛି। ତ ଏବେ ଯେଉଁ ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ ସବ୍ କଲେକ୍ଟରକୁ ମାରି ପିଟିଥିଲେ, ତ ସେଥିପାଇଁ ବାଲିଟାକୁ ବହୁତ ରିସ୍କ କରିଦେଇଛନ୍ତି ଏବେ। ମାନେ ବାଲି ତ ଲୋକ ନେଉଛନ୍ତି, ଘର ବି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଧରା ପଡ଼ିଲେ ଛୁଆଠୁ ଛୁଆ ମାନେ ଇଏ ଭାରି ହେଇଯିବ, ଏତେ ରିସ୍କ କରିଦେଇଛନ୍ତି ଏବେ ବାଲିକୁ। ତ ସେଥିପାଇଁ କେହି ବୋହିବାକୁ ବାହାରୁନାହାନ୍ତି। ଆଉ ଯେତିକି ଅଛନ୍ତି, କେତେ 3-4 ଜଣ, ତିନି ଚାରିଟା ଗାଡ଼ି ଆମ ଏରିଆରେ ଅଛନ୍ତି, ସେମାନେ ତା'ର ରେଗୁଲାର ଫଲ୍ସ ବାଲି ଛଡ଼ା ଆଉ କିଛି ବୋହନ୍ତିନି, କେବଳ ଫଲ୍ସ ବାଲି ହିଁ ବୋହନ୍ତି। ରାତି ଦିନ 24 ଘଣ୍ଟା ଫଲ୍ସ ବାଲି ହିଁ ବୋହନ୍ତି। ତାର ତହସିଲଦାର ଆର୍ ଆଇକି ପୋଷିକି ରଖିଛନ୍ତି, ତାର କେମିତି ତାଙ୍କୁ ମାନେ ସେମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ପୋଷଉଛି କେମିତି ଯେ 100 ଟଙ୍କା ଜେସିବି ବାଲାକୁ ଦେଲେ, 100 ଟଙ୍କା ବାଲିବାଲାକୁ ଦେଲେ, ତାପରେ 450 ଟଙ୍କାରେ ଆଣିକି ଆମ ଗାଁରେ ପକେଇଲେ। ଯିବା ଆସିବା ମିନିମମ୍ ଲିଟରେ ଦେଢ଼ ଲିଟର ତେଲ ଖାଇଦେବ। ତ କେମିତି କ'ଣ ତାଙ୍କୁ ପ୍ରଫିଟ୍ ହେଉଛି, କ'ଣ ହେଉଛି, ସେଇଟା ତ ମୋର ଜାଣିନି ଆଜି ଯାଏ। ଯେଉଁମାନେ ପକାଉଛନ୍ତି ସେଇମାନେ ହିଁ ଜାଣିଥିବେ ଯେ ଫଲ୍ସ ବାଲିରେ ଲାଭ କ'ଣ, କ୍ଷତି କ'ଣ। ତ ରିସ୍କ ଅଧିକା।
ଲାଭ କି ଲାଭ କାହିଁ ମୋର ଜାଣିପାରେନି। ସେମାନେ ପକାଉଛନ୍ତି, ସେ ତା'ର ରେଗୁଲାର ଫଲ୍ସ ବାଲି ହିଁ ପକାଉଛନ୍ତି। ଆଉ ତ କିଛି କିଛି ଏଠି ପାଖରେ ଅଛି, ଆମ ଘରଠୁ ଗୋଟେ ଦେଢ଼ ଗୋଟେ କିଲୋମିଟର ଭିତରେ ବାଲି ଅଛି, ସେମାନେ 200 ଟଙ୍କା ଲେଖା ବାଲି, ଗୋଟେ ଫଲ୍ସ ବାଲି 100 ଫୁଟ ଦେବେ, 200 ଟଙ୍କା ନେଉଛନ୍ତି। ତ 200 ଟଙ୍କା ଦେଇକି ଗୋଟେ ବାଲି ଆଣିବେ, ଆଣିକି ଏଇଠି ଆମରି ଗାଁରେ ସେ 450 ଟଙ୍କା ପକାଇବେ। ଯାହାହେଲେ 50 ଟଙ୍କା ତ ତେଲ ଯିବ, ତାପରେ ଡ୍ରାଇଭର ଅଛି, ସବୁ ମିଶାଇ ଦେଲେ ଲାଭ ନାହିଁ। ତ ସେଥିପାଇଁ ଫଲ୍ସ ବାଲି ବୁହା ପୁରା ବନ୍ଦ କରିଦେଇଥିଲି। ଏବେ ଭାବିଛି ଗୋଟେ ଗୋଟେ ବହିବି। ବାପା ବି ମନା କରନ୍ତି ଯେ ଫଲ୍ସ ବାଲି ଫାଲି ବହିବୁନି, ବହୁତ ରିସ୍କ ସେଥିରେ। ତ ସେ ଟେନସନ୍ ବି ବହୁତ ଅଧିକା, ୟାକୁ ଫୋନ୍ କର, ତାକୁ ଫୋନ୍ କର, ୟାକୁ ରିକ୍ୱେଷ୍ଟ କର, ବହୁତ ଟେନସନ୍। ତ ବାପା କହିଲେ ମୁଁ ସେ ଅଯଥା ଟେନସନ୍ ମୋତେ ଦେବୁନି, ତ ଫଲ୍ସ ବାଲି ଆମର ବୋହିବାର ନାହିଁ, ଗାଡ଼ି ଘରେ ଛିଡ଼ା ହେଇଛି, ଛିଡ଼ା ହେଇଥାଉ। ତ ସେଥିପାଇଁ ମୁଁ ବି ବୋହିବାକୁ ଯାଉନଥିଲି। ତ ଏମିତି ବସି ବସିକା ବି ବିରକ୍ତ ଲାଗିଲା ଯେ ଗାଡ଼ି ଅଲଗା କାମ ହିଁ କିଛି ମିଳିଲାନି। ଆମ ଏରିଆରେ ଫଲ୍ସ ବାଲିଟା ସବୁଠୁ ବେଶୀ, ସମୁଦ୍ର ପାଖ, ତ ଫଲ୍ସ ବାଲି ବହୁତ ଅଧିକା, ମାନେ ଲୋକ ବେଶୀ ବୁହନ୍ତି ଫଲ୍ସ ବାଲି। ଏମିତି କିଛି କିଛି ଗାଡ଼ି ଅଛନ୍ତି, ସେ ଫଲ୍ସ ବାଲି ଛଡ଼ା ଆଉ କିଛି ବୁହନ୍ତି। ଫଲ୍ସ ବାଲିରେ ମାନେ ଗୋଟେ ଟ୍ରିପ୍ରେ 200 300 ଟଙ୍କା ବାହାରିଲେ ଜଣେ ଇଚ୍ଛା କରିକି ବାଲି ପକାନ୍ତା। ଦିନ ସାରାର ଧର 10 ଟ୍ରିପ୍ ପକାଇଲେ 3000 ଟଙ୍କା ବାହାରିଲା ବୋଲି ଆପଣ ଜାଣିପାରିବେ। କିନ୍ତୁ ମାନେ ଗୋଟେ ଟ୍ରିପ୍ରେ 50 ଟଙ୍କାରୁ 100 ଟଙ୍କା, ତା ଉପରକୁ ଫଲ୍ସ ବାଲିରେ ପାଇବେନି ପଇସା। ଏମିତିକା ଜିନିଷ ସିଏ। ଆଉ ଆମ ମାର୍କେଟରେ ଏତେ କମ୍ପିଟିସନ୍ ଏବେ, ବିଲିଭ୍ ବି କରିପାରିବେ। ଆପଣ ଯଦି 500 ଟଙ୍କା କହିଥିବେ, ଆଉ କିଏ ଆସି କହିଲାନି ମୁଁ 400 ଟଙ୍କାରେ ପକେଇବି, ଆଉ କିଏ କହିଲାନି ମୁଁ 350 ଟଙ୍କାରେ ପକେଇବି। ଏମିତି ଆମ ମାର୍କେଟରେ ଏମିତି ମାନେ ବେପାର ଚାଲିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।